ଝୋଟ ଗୋଦାମରେ ଭୟାନକ ଅଗ୍ନିକାଣ୍ଡ, ଜଳିଗଲା ଦେଢ଼ କୋଟି ଟଙ୍କାର ଝୋଟ। ମାହାଙ୍ଗା ଥାନା କୁହୁଣ୍ଡା ଗାଁରେ ଥିବା ଏକ ଝୋଟ ଗୋଦାମରେ ଆଜି ମଧ୍ୟାହ୍ନରେ ଅଚାନକ ନିଆଁ ଲାଗିଯାଇଛି। ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗାଁର ଝୋଟ ବ୍ୟବସାୟୀ ଭୀମ ଅର୍ଜୁନ ସାହୁଙ୍କ ଏହି ଗୋଦାମ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଏଠାରେ 2000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଝୋଟ ମହଜୁଦ ଥିଲା। ତେବେ ମଧ୍ୟାହ୍ନରେ ଏହି ଗୋଦାମ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖି ଦମକଳ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ 2000 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ପରିମାଣର ଝୋଟ, ଅର୍ଥାତ୍ ଦେଢ଼ କୋଟି ଟଙ୍କାର ଝୋଟ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହଯୋଗ ପରେ ଦରପୋଡ଼ା ଅବସ୍ଥାରେ ଅଳ୍ପ କିଛି ଝୋଟ ଗୋଦାମ ଘର ଭିତରୁ ବାହାର କରାଯାଇଥିବା ଜଣାପଡ଼ିଛି। ଏହି ଅଭାବନୀୟ ଘଟଣାକୁ ନେଇ ଗୋଦାମ ମାଲିକ ଅର୍ଜୁନ ସାହୁ ଓ ଭୀମ ସାହୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ରହୁନଥିଲେ କେମିତି ନାଗିଲା କେମିତି?
କିଏ ଲଗେଇ ଦେଇଛି?
ଏଁ?
ଲାଇନ୍ ତ ନାହିଁ, ଆଉ ଲାଗୁଥିଲା କେମିତି ଏତେ?
ଆ ଘର ଭିତରେ କରେଣ୍ଟ ନଥିଲା କିଛି?
କିଛି କରେଣ୍ଟ ଫରେଣ୍ଟ କିଛି ନାହିଁ।
କେମିତି ନାଗିଲା ତାହେଲେ? କେତେ କୁଇଣ୍ଟାଲ ଖଣ୍ଡେ ଝୋଟ ଥିଲା କହିଲା ଆଉଥରେ?
ବାବୁ, ଏ ବେଳରେ ଆଉ ଆପଣ ଟିକେ ରୁହନ୍ତୁ, ମୁଁ ଆଉ କ'ଣ କରିବି?
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।